ବାହାନଗା ବିଡିଓ ରଘୁନାଥ ପାଣିଗ୍ରାହୀଙ୍କର ନିଲମ୍ବନ ଏବଂ ଗିରଫ ଦାବିରେ ଆଛା ସଂଗଠନ ପକ୍ଷରୁ ଏସ୍ପି କାର୍ଯ୍ୟାଳୟ ସମ୍ମୁଖରେ ଚାଲିଥିବା ଏହି ଅହୋରାତ୍ର ଆମରଣ ଅନଶନ 4 ଦିନରେ ପହଞ୍ଚିଛି। ଗତ 25 ତାରିଖ ନୀଳଗିରି ଅଞ୍ଚଳର ବିଶେଶ୍ୱର ମହାଦେବଙ୍କ ନିକଟରେ କାର୍ଯ୍ୟରତ ଅର୍ଗସ୍ ଟିଭିର ସାମ୍ବାଦିକ ଅଜୟ କୁମାର ମହାଳିକଙ୍କୁ ବାହାନଗା ବିଡିଓ ରଘୁନାଥ ପାଣିଗ୍ରାହୀ ଏବଂ ତାଙ୍କର କିଛି କର୍ମଚାରୀ ଓ ଠିକାଦାରମାନେ ଯେଉଁଭଳି ଅମାନୁଷିକ ଭାବେ ଆକ୍ରମଣ ଓ ତାଙ୍କର ସାମଗ୍ରୀ ଛଡ଼ାଇ ନେବା ଘଟଣାକୁ ବିରୋଧ କରି ଆଛା ସଂଗଠନ ପକ୍ଷରୁ ଦୃଢ଼ ନିନ୍ଦା କରାଯିବା ସହିତ ବାହାନଗା ବିଡିଓ ସମେତ ଆକ୍ରମଣକାରୀକୁ ତୁରନ୍ତ ଗିରଫ କରିବା ଦାବି ନେଇ ଏହି ଅନଶନ ଚାଲୁ ରହିଛି। ଗଣମାଧ୍ୟମରେ ତାଙ୍କ ବିରୁଦ୍ଧରେ ସମ୍ପୂର୍ଣ୍ଣ ପ୍ରମାଣ ଥାଇ ମଧ୍ୟ କାହିଁକି ତାଙ୍କୁ ଗିରଫ କରାଯାଉନାହିଁ ଏବଂ ପ୍ରଶାସନିକ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବା ସହ କୋଉଠି ନା କୋଉଠି ବିଡିଓ ମହୋଦୟଙ୍କର ଦୋଷ ଘୋଡ଼ାଇବାରେ ପୋଲିସ ସହଯୋଗ କରୁଅଛି ବୋଲି ଆଛା ସଂଗଠନ ପକ୍ଷରୁ ଦାବି କରାଯାଇଛି। ଏହି ଆମରଣ ଅନଶନରେ ବସିଥିବା ବାଲେଶ୍ୱର ଜିଲ୍ଲା ସଭାପତି ବିନୋଦ କୁମାର ମାଝୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କ ଚିକିତ୍ସା ହେଉଥିବା ବେଳେ ଏହି ଆମରଣ ଅନଶନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସଂଗଠନ ପକ୍ଷରୁ ଗଣମାଧ୍ୟମକୁ କୁହାଯାଇଛି।
ସ୍ମିତ ରଞ୍ଜନ ଦାସ, ଆଛା ସଂଗଠନର ପ୍ରଦେଶ ସଭାପତି। ଆଜିକୁ 4 ଦିନ ହେଇଗଲାଣି, 4 ଦିନ ପୂରିବାକୁ ବସିଲାଣି, ମାତ୍ର ଏପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରୁ କୌଣସି ଅଧିକାରୀ ଆମ ବାବଦରେ ଚିନ୍ତା କରୁନାହାନ୍ତି। ଏଠି ଆମେ ନିଜ ସ୍ୱାର୍ଥ ପାଇଁ କିଛି ମାଗୁନା। ଆମେ ଏଠି କେବଳ ମାତ୍ର ସମ୍ବିଧାନର ରକ୍ଷା କରିବା ପାଇଁ, ସମ୍ବିଧାନର ଯେଉଁ ନ୍ୟାୟିକ ବ୍ୟବସ୍ଥାକୁ ରକ୍ଷା କରିବା ପାଇଁ ଆମେ ଏଠି ଆନ୍ଦୋଳନ କରୁଛୁ। ସମସ୍ତ ତଥ୍ୟ ପ୍ରମାଣ ଥିଲା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ପ୍ରଶାସନ କୌଣସି ଷ୍ଟେପ୍ ଉଠାଉନାହାନ୍ତି। ଏଠି ମୋତେ ଯାହା ଜଣାପଡ଼ୁଛି, ଦେଖନ୍ତୁ, ଆମର ଯେଉଁ ଜିଲ୍ଲା ସଭାପତି ଆଛା ସଂଗଠନର ବିନୋଦ କୁମାର ମାଝୀ, ତାଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି। ତାଙ୍କୁ ମାନେ ହସ୍ପିଟାଲରେ ଆଡ଼ମିଟ୍ କରାଯାଇଛି, ସେ ବେଡ଼୍ରେ ଅଛନ୍ତି। ତାପରେ ମଧ୍ୟ ଜିଲ୍ଲା ପ୍ରଶାସନ ଆମ ସହିତ କୌଣସି ଆଲୋଚନା କରୁନି। କାରଣ ଆମ ପାଖରେ ଯଦି ଜିଲ୍ଲା ପ୍ରଶାସନ ଗଣମାଧ୍ୟମରୁ କୌଣସି ପ୍ରମାଣ ପାଉନାହିଁ, ଏଇ ଯେଉଁ ବାହାନଗା ବିଡ଼ିଓ ରଘୁନାଥ ପାଣିଗ୍ରାହୀଙ୍କ ବିରୁଦ୍ଧରେ, ଆମ ପାଖରେ ଅଛି, ଆମେ ଦେଉଛୁ, ଆସନ୍ତୁ। ୟା ପରେ ବି ସେ କହୁନାହାନ୍ତି, ଆଉ ସେ ପୋଲିସ ଗିରଫ କରୁନି। ୟାପରେ ଉଦ୍ଦେଶ୍ୟ ଏଥିରେ ନିଶ୍ଚିତ କେଉଁଠି ନା କେଉଁଠି ମାନେ ଉପର ମହଲର ଚାପ ବୋଲି ଜଣାପଡ଼ୁଛି, ଥାର୍ଡ଼ ଫ୍ଲୋରର ଚାପ। ଆଉ ମନ୍ତ୍ରୀ ପ୍ରତାପ ଜେନା କ'ଣ ଜାଣିପାରୁନାହାନ୍ତି? ଆପଣ ଏଠି ଜାଣିଥିବେ, ଏ 5Tର ସରକାର କରାଯାଇଛି କେବଳ ସମୟାନୁବର୍ତ୍ତିତା ସରକାର। କିନ୍ତୁ ଏ ସମୟାନୁବର୍ତ୍ତିତା ସରକାରରେ ଆପଣ ଦେଖିଥିବେ, 5 ମିନିଟ୍ କିଏ ଲେଟ୍ ହେଇଗଲେ ତାକୁ ସସ୍ପେଣ୍ଡ କରିଦେଉଛନ୍ତି। ଏଠି ବିଡ଼ିଓ 7 ଦିନ ହେଲା, 8 ଦିନ ହେଲା ବ୍ଲକ୍ ଯାଉନାହାନ୍ତି, କୌଣସି କର୍ମଚାରୀ ସେଠି ଯାଉନାହାନ୍ତି। ଆପଣ ଦେଖିବେ ଯାଆନ୍ତୁ, ସେଇଟା ଗୁହାଳ ସାଜିଗଲାଣି, ବାହାନଗା ପଞ୍ଚାୟତ ସମିତି ଗୁହାଳ ହେଇଗଲାଣି। ତାପରେ ବି ଏଠିକାର ପଞ୍ଚାୟତରାଜ ସଚିବ କ'ଣ କିଛି ଜାଣିପାରୁନାହାନ୍ତି? ପଞ୍ଚାୟତ ମନ୍ତ୍ରୀ ପ୍ରତାପ ଜେନା କ'ଣ କିଛି ଜାଣିପାରୁନାହାନ୍ତି? ବାଲେଶ୍ୱର ଜିଲ୍ଲାପାଳ କ'ଣ କିଛି ଜାଣିପାରୁନାହାନ୍ତି? ଏଇଠୁ ସ୍ପଷ୍ଟ ଜଣାପଡ଼ୁଛି, ଏମାନେ କେବଳ ତାଙ୍କୁ ବଞ୍ଚଉଛନ୍ତି। ଇଏ ବଞ୍ଚେଇବାର ସବୁଠୁ ବଡ଼ କାରଣ ବି ଆମକୁ ଲାଗୁଛି, କାରଣ ବାହାନଗା ବ୍ଲକଟି ହେଉଛି ପଥର ଖାଦାନର ଏରିଆ। ଏଇଠି ପଥର ଖାଦାନ ଆପଣ ଜାଣିଥିବେ ଅକ୍ସନ୍ ହେଉନାହିଁ, ପଥର ଖାଦାନ ଅକ୍ସନ୍ ହେଉନାହିଁ, ମାତ୍ର ଡେଲି ଡେଲି ହଜାର ହଜାର ଗାଡ଼ି ଚାଲୁଛି। ତା ମାନେ ହେଉଛି ପଥର ମାଫିଆମାନଙ୍କ ପାଖରୁ ଏ ଯେଉଁ ପିସି ସରକାର ପର୍ଯ୍ୟନ୍ତ ପହଞ୍ଚିବାର ମାଧ୍ୟମ ନିଶ୍ଚିତ ରୂପେ ଏଇଠିକାର ଦବଙ୍ଗ BDO Raghunath Panigrahi. ସେଇଥିପାଇଁ ତାଙ୍କ ବିରୁଦ୍ଧରେ କୌଣସି ଷ୍ଟେପ୍ ଆଜି ପର୍ଯ୍ୟନ୍ତ ନୁହେଁ। 4 ଦିନ ଭିତରେ ଡେ 2ରେ ଆସିଥିଲେ ଉପ ଜିଲ୍ଲାପାଳ ସମ୍ବିତ ସାର୍, କିନ୍ତୁ ସେ ତାଙ୍କର କୌଣସି, ସେ ବି ଲାଚାର ଭଳିଆ ଆମକୁ ଲାଗିଲା, ସେ କିଛି କରିପାରିବେନି। କାରଣ ସେ ବି ଲାଚାର, ସେ ବି କ'ଣ କରିବେ? ଯେହେତୁ କଲେକ୍ଟର କିଛି କରିପାରୁନାହାନ୍ତି, ଏସ୍ ପି କିଛି କରିପାରୁନାହାନ୍ତି, ସେ ଜଣେ ସେ ଆମକୁ ନିବେଦନ କଲେ ଯେ ଆମକୁ କିଛି ସମୟ ଦିଅ, ଆମେ ତାପରେ ପଦକ୍ଷେପ ନେବୁ। ମୁଁ ତାଙ୍କୁ କହିଲି, ନିଶ୍ଚିତ ରୂପେ ସେଠି ସାମ୍ବାଦିକ ବନ୍ଧୁମାନେ ନୀଳଗିରିରେ ବସିଛନ୍ତି, ସିଏ ବି 8 ଦିନ ହେଲା ବସିଛନ୍ତି। ଆପଣ କ'ଣ ଆମେ ଉଠିଗଲା ପରେ କାମ କରିବେ କି? ଆମେ ବସିଛୁ, ଆପଣ କାମ କରନ୍ତୁ, ଆପଣ ଆପଣଙ୍କ କାମ କରନ୍ତୁ। ଆପଣ 7 ଦିନ ସମୟ ମାଗୁଛନ୍ତି, ଆଜି ଆମେ 3 ଦିନ 4 ଦିନ ହେଲା ଆଜି ପାଣି ଠୋପେ ବି ପିଇ ନାହିଁ। ମୋର ସଭାପତି ସେଇଥିପାଇଁ ଦୁର୍ବଳ ହେଇଛନ୍ତି। ଆହୁରି 7-8 ଦିନ ଆମେ ଏମିତିଆ ରହିଯିବୁ। ଆପଣ ଆରେ ଗିରଫ କରନ୍ତୁ ଆମକୁ, ଯେଉଁ କହୁଛନ୍ତି 3 ଦିନ କିମ୍ବା 5 ଦିନ କି 7 ଦିନ, ସେଇ ସେତିକି ଦିନ ଭିତରେ ଆପଣ ଗିରଫ କରନ୍ତୁ, ଆମେ ନିଶ୍ଚିତ ପ୍ରତ୍ୟାହାର କରିନେବୁ। ଯଦି ଗିରଫ ନ କରିପାରୁଛନ୍ତି, ଆମେ ବି ଆଉ ଗୋଟେ ଡିମାଣ୍ଡ କରୁଛୁ, ଆପଣ ଗିରଫ ନ କରନ୍ତୁ, ନିଲମ୍ବନ ନ କରନ୍ତୁ, ଆପଣ ଯଦି 3ଟା ଡିମାଣ୍ଡ ରଖୁଛୁ, ଯାହା ଭିତରୁ ଯାହା କରିବେ ଆମେ ପ୍ରତ୍ୟାହାର କରିନେବୁ। ଆଇଦର ତାଙ୍କୁ ଗିରଫ, ବାହାନଗା ବିଡ଼ିଓଙ୍କୁ ଗିରଫ କରାଯାଉ, ନଚେତ୍ ତାଙ୍କୁ ନିଲମ୍ବନ କରାଯାଉ। ଗିରଫ ପାଇଁ ସଫିସିଏଣ୍ଟ ପ୍ରୁଫ୍ ଗଣମାଧ୍ୟମରେ ବାଜିଛି, ନିଲମ୍ବନ ପାଇଁ ସଫିସିଏଣ୍ଟ ପ୍ରୁଫ୍ କଲେକ୍ଟରଙ୍କ ପାଖରେ ଅଛି, କାରଣ ସେ ଅନୁପସ୍ଥିତ ରହିବା, ସମୟାନୁବର୍ତ୍ତିତା ନ ରହିବା। ନହେଲେ ଯେଉଁ ସାମ୍ବାଦିକଙ୍କର 3ଟି ମୋବାଇଲ ଆଉ ବୁମ୍ ନେଇଯାଇଥିଲେ, ସେ 3ଟି ମୋବାଇଲ ଫେରାଇ ଦିଅନ୍ତି, ଆମେ ପ୍ରତ୍ୟାହାର କରିନେବୁ।
ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।